ଆଜି ଆସିଥିବା ଜନମତରେ କେରଳରେ 10 ବର୍ଷ ଧରି ଶାସନ କରି ଆସୁଥିବା ବାମଦଳ ସବୁଠୁ ଅଧିକ କ୍ଷତି ସହିଥିବା ଦେଖିବାକୁ ମିଳିଛି। ଦିନେ ଭାରତୀୟ ରାଜନୀତିରେ ପ୍ରମୁଖ ଦଳ ଭାବେ ପରିଗଣିତ ହେଉଥିବା ବାମପନ୍ଥୀ ଦଳ ଆଜି ସଙ୍କଟଜନକ ସ୍ଥିତିରେ ପହଞ୍ଚି ଯାଇଛି, ଯାହା କେରଳର ରାଜନୈତିକ ଦୃଶ୍ୟପଟ କିଛି ଏଭଳି ଦେଖାଉଛି। ପଶ୍ଚିମବଙ୍ଗରେ ଜ୍ୟୋତି ବସୁ ଏବଂ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ ଅତୀତରେ ପ୍ରାୟ 34 ବର୍ଷ ଧରି ଏକଛତ୍ରବାଦ ଶାସନ କରିଥିବା ବାମପନ୍ଥୀ ଦଳ ଏବେ ଶୂନ୍ୟରେ ପହଞ୍ଚି ଯାଇଛି। ତୃଣମୂଳ କଂଗ୍ରେସର ଶାସନକାଳ ଏବଂ ପରବର୍ତ୍ତୀ ସମୟରେ ବିଜେପିର ଦ୍ରୁତ ଅଭିବୃଦ୍ଧି ବାମପନ୍ଥୀ ଭୋଟ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶାଇ ଦେଇଛି, ଏକଥା କୁହାଯାଇପାରେ। କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ରଖିବାକୁ ଯାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ବାମପନ୍ଥୀ ଦଳର କେମିତି ଅବସ୍ଥା ରହିଛି, କେମିତି ଶୋଚନୀୟ ସ୍ଥିତି ରହିଛି। କିଛି ତଥ୍ୟ ଉପରେ ମଧ୍ୟ ଆମେ ଆପଣଙ୍କ ପାଖରେ କିଛି ସୂଚନା ପହଞ୍ଚିବାକୁ ଯାଉଛୁ ଯେ କିଭଳି ଭାବରେ ଆଜିର ଯୁବପିଢ଼ି ପୁରୁଣା ସମାଜବାଦୀ ଚିନ୍ତାଧାରାରୁ ଦୂରେଇ ଯାଇଛନ୍ତି, କେମିତି ବିକାଶ, ନିଯୁକ୍ତି ଏବଂ ନୂତନ ଅର୍ଥନୀତିକୁ ଅଧିକ ଦିଆଯାଉଛି ଗୁରୁତ୍ୱ। ଇଏ ଗୋଟେ କୋଉଠି ନା କୋଉଠି ବାମପନ୍ଥୀ ଦଳଗୁଡ଼ିକ ନିଜକୁ ଆଧୁନିକତା ଏବଂ ଖାପ ଖୁଆଇବାରେ ବିଫଳ ହୋଇଛନ୍ତି ଏହି କ୍ଷେତ୍ରରେ। ଏବଂ ସାମାଜିକ ଗଣମାଧ୍ୟମ ପ୍ରଯୁକ୍ତି ବିଦ୍ୟା ଯୁଗରେ ବାମ ଦଳର ପ୍ରଚାର ଧୀମା ପାଲଟି ଯାଇଛି ବୋଲି କୁହାଯାଇପାରେ। ଯେଭଳି ଭାବରେ ଡିଜିଟାଲ ଯୁଗ, ସେଠି ସାମାଜିକ ଗଣମାଧ୍ୟମରେ ଅନ୍ୟ ରାଜନୈତିକ ଦଳ ଯେଭଳି ଭାବରେ ଆଗକୁ ବଢ଼ୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବା ନେଇକି ଚେଷ୍ଟା କରୁଛନ୍ତି, ସେଠି ବାମ ଦଳର ଏ କ୍ଷେତ୍ରରେ ପ୍ରଚାର କୋଉଠି ନା କୋଉଠି ଧୀମା ପଡ଼ିଯାଇଛି। ଆଜିର ଯୁବପିଢ଼ି ପୁରୁଣା ସମାଜବାଦୀ ଚିନ୍ତାଧାରାରୁ ଦୂରେଇ ଯାଇଛନ୍ତି, ଏକଥା କୁହାଯାଇପାରେ। ଏ ରେଜଲ୍ଟ ସାମ୍ନାକୁ ଆସିବା ପରେ, କେରଳର ରେଜଲ୍ଟ ସାମ୍ନାକୁ ଆସିବା ପରେ ଏଇ ଚିତ୍ର ବର୍ତ୍ତମାନ ସମୟରେ ଜାଣିବାକୁ ଆମେ ପାଉଛେ। ବିକାଶ, ନିଯୁକ୍ତି ଏବଂ ନୂତନ ଅର୍ଥନୀତିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବାମପନ୍ଥୀ ଦଳଗୁଡ଼ିକ ନିଜକୁ ଆଧୁନିକତା ସହିତ ଖାପ ଖୁଆଇବାରେ ବିଫଳ ହୋଇଛନ୍ତି। ଏ ରେଜଲ୍ଟ ବର୍ତ୍ତମାନ ସମୟରେ ଏହା ହିଁ ସୂଚାଉଛି ବା ଦର୍ଶାଉଛି। ସାମାଜିକ ଗଣମାଧ୍ୟମ ଏବଂ ପ୍ରଯୁକ୍ତି ବିଦ୍ୟା ଯୁଗରେ ବାମ ଦଳର ପ୍ରଚାର ଏକଦମ ଧୀମା ପଡ଼ିଯାଇଛି କୁହାଯାଇପାରେ। ଏବଂ ଅନ୍ୟ ଦଳଗୁଡ଼ିକ ଯେମିତି ସାମାଜିକ ଗଣମାଧ୍ୟମରେ ପ୍ରଚାରକୁ ଜୋରଦାର କରୁଛନ୍ତି, କିନ୍ତୁ ଏଥିରେ ବ୍ୟତିକ୍ରମ ରହିଛି ବାମ ଦଳ ପାଖରେ। ସାବରୀମାଲା ମନ୍ଦିର ପ୍ରସଙ୍ଗରେ କେରଳର ବାମପନ୍ଥୀ ସରକାରଙ୍କ ମତ ଦଳ ପାଇଁ ଏଠି ବୁମେରାଙ୍ଗ ହୋଇଛି ବୋଲି କୁହାଯାଇପାରେ। ବାମପନ୍ଥୀ ରାଜନୀତିର ଏହି ପତନ ଭାରତୀୟ ଗଣତନ୍ତ୍ରରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି ଏବଂ ନିଜର ରଣନୀତି ଏବଂ ନେତୃତ୍ୱରେ ସଂସ୍କାର, ବାମ ଦଳ ସଂସ୍କାର ଆଣିବାର ଆବଶ୍ୟକତା ରହିଛି। ଏକଥାକୁ ନେଇକି ବାମ ଦଳ ଚିନ୍ତନ କରିବାର ଆବଶ୍ୟକତା ରହିଛି ବୋଲି ଯାହା ବର୍ତ୍ତମାନ ସମୟରେ ମତ ପ୍ରକାଶ ହେଉଛି। କାହିଁକି ଦଳ ନିଜର ଲୋକପ୍ରିୟତା ହରାଉଛି, ତାକୁ ମଧ୍ୟ ସମୀକ୍ଷା କରାଯିବାର ଆବଶ୍ୟକତା ରହିଛି, ଅନୁଚିନ୍ତନ କରାଯିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ କାହିଁକି ଲୋକପ୍ରିୟତା ହରାଉଛି, କାହିଁକି ଲୋକଙ୍କର ଆସ୍ଥା, ଲୋକଙ୍କର ଭରସା ଜିତି ପାରୁନାହିଁ ବାମ ଦଳଗୁଡ଼ିକ। ଆକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା କରିବାର ବା ସମୀକ୍ଷା କରାଯିବାର ଆବଶ୍ୟକତା ରହିଛି। କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛେ କେରଳ ରାଜନୈତିକ ଦୃଶ୍ୟପଟରେ। ତ ଆଗାମୀ ଦିନରେ ଦଳ କୋଉଠି ନା କୋଉଠି ଇତିହାସ ରହିଯିବ, ଏକଥା କୁହାଯାଇପାରେ। ଏବଂ ଏସବୁ ଭିତରେ ଯେତେବେଳେ କେରଳର କଥା ଆମେ କହୁଛେ, ସେଠି ବାମପନ୍ଥୀ ଦଳ ଭୁଷୁଡ଼ିବା, ସେଠି UDF ସରକାରକୁ ଆସିବା ଏ ସୂଚନା ଦେଉଛି ବା ଏହା ଦର୍ଶାଉଛି ଯେ ଆଗକୁ ଭାରତରେ ବାମପନ୍ଥୀ ଦଳର କୋଉଠି ନା କୋଉଠି ଶୋଚନୀୟ ଅବସ୍ଥା। ଏକଥା ଚିତ୍ର ବର୍ତ୍ତମାନ ସମୟରେ କେରଳ ରେଜଲ୍ଟରୁ ହିଁ ଏହା ବୁଝାପଡ଼ୁଛି। ଆମେ ଦେଖିଲେ ଲଗାତାର ଭାବେ LDF ଯେଭଳି ଭାବରେ ଦୁଇ ଦୁଇ ଥର ଟର୍ମ ଆସିଲା, କିନ୍ତୁ ଏଥର ସରକାର ବିରୋଧୀ ହାୱା ଥିଲା। UDF ବର୍ତ୍ତମାନ ସମୟରେ କେରଳରେ ସରକାର କରିବାକୁ ଯାଉଛି। କିନ୍ତୁ ଏସବୁ ଭିତରେ ଗୋଟିଏ ଚର୍ଚ୍ଚା ବା ଗୋଟିଏ ଆନାଲିଟିକ୍ ୱେରେ ଗୋଟିଏ ବିଶ୍ଳେଷଣ ଆମେ ଆପଣଙ୍କ ପାଖରେ ଯେମିତି ରଖୁଥିଲୁ ଯେ ଯେଉଁଭଳି ଭାବରେ ଆଧୁନିକତାର ଯୁଗ ବର୍ତ୍ତମାନ ସମୟରେ ରହିଛି, ବିଭିନ୍ନ ରାଜନୈତିକ ଦଳ ଶିକ୍ଷା, ସ୍ୱାସ୍ଥ୍ୟ, ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି, ଯୁବପିଢ଼ିଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି, ସେ ସମୟରେ ବାମ ଦଳ କିନ୍ତୁ ଏଥିରୁ ଦୂରେଇ ଯାଇଛି ବା ବାମ ଦଳ ସେ କ୍ଷେତ୍ରରେ ନିଜକୁ ଉପଯୋଗ କରିପାରୁନାହିଁ କଥା କୁହାଯାଇପାରେ। ଡିଜିଟାଲ ଯୁଗ, ସାମାଜିକ ଗଣମାଧ୍ୟମରେ ଯେଭଳି ଭାବେ ବିଭିନ୍ନ ଦଳଗୁଡ଼ିକର ଲଗାତାର ପ୍ରୟାସ ଆମେ ଦେଖୁଛେ, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସାମାଜିକ ଗଣମାଧ୍ୟମ ଜରିଆରେ, କିନ୍ତୁ ଏଠି ପ୍ରଚାର କ୍ଷେତ୍ରରେ, ସାମାଜିକ ଗଣମାଧ୍ୟମରେ ପ୍ରଚାର କ୍ଷେତ୍ରରେ ବାମ ଦଳ ଧୀମା ପଡ଼ିଯାଇଛି କୁହାଯାଇପାରେ। ଏ ପ୍ରକାର ଚିତ୍ର, ଏ ପ୍ରକାର ମତ ପ୍ରକାଶ ହେଉଛି। କେରଳ ରାଜନୀତିରେ ଯେଉଁ ଦୃଶ୍ୟପଟ ପରିବର୍ତ୍ତନ ହୋଇଛି।
The communists always believe that the people, they are supreme. And when they make a verdict, We with all humility accept it. And we would tell the people that the Communist Party and the LDF will take our lessons from this defeat.